ଯାତ୍ରା ଇଣ୍ଡଷ୍ଟ୍ରି ଭର୍ସେସ୍ ନିଶା ମହାରଣା, ଭର୍ସେସ୍ ନିଶା ମହାରଣା ନୁହଁ, ଯାତ୍ରା ଇଣ୍ଡଷ୍ଟ୍ରି ଭର୍ସେସ୍ ଅଶ୍ଳୀଳତା। ତେଣୁ ଅଶ୍ଳୀଳତାକୁ ଯିଏ ପାଥେୟ କରିକି ଆସିବ, ତାକୁ ଆମେ ବିରୋଧ କରିବୁ, ମଞ୍ଚକୁ ଚଢ଼େଇ ଦେବୁନି। କାଲି ଯେଉଁ ଘଟଣା ଘଟିଲା, ଅତି ଦୁଃଖଦ ଖବର। ଆମର ସେ ଜଣେ କଳାକାର ଭାଇଙ୍କର ଚେନ୍ ଛଡ଼େଇ ନେଇଛନ୍ତି, ତାଙ୍କ ପିଲାଙ୍କୁ ମାଡ଼ାମାଡ଼ି କରିଛନ୍ତି। ଠିକ୍ ଅଛି, ଏମିତି ଚାଲୁ, ଆମେ ତ ତା ବିରୋଧରେ ଅଛୁ। କେତେ ଦିନ ଏମିତି ଚାଲିପାରିବ ଚାଲୁ, କିନ୍ତୁ ସମ୍ଭବ ନୁହଁ, ଆମେ ଉଠେଇ ଦେବୁ ନାହିଁ। ଆମର ହିଁ ଜୟ ହେବ ଆଉ ସବୁବେଳେ ସତ୍ୟର ଜୟ ହେବ। ଅଶ୍ଳୀଳତା କେବେ ବି ଯାତ୍ରାରେ ନଥିଲା। ଯେଉଁମାନେ ଅଶ୍ଳୀଳତାକୁ ନେଇକି ପାଥେୟ କରିକି ଆସିବେ ଯାତ୍ରାକୁ, ତାକୁ ଆମେ ସେ ଯେଉଁ ମହାରଣା ହୁଅନ୍ତୁ, ଯେଉଁ ଯିଏ ହୁଅନ୍ତୁ, ଆମେ ତାଙ୍କୁ ପୁରେଇ ଦେବୁ ନାହିଁ ବୋଲି ନାହିଁ ମାନେ ନାହିଁ। ସେଇଟା ସରକାର ନିଷ୍ପତ୍ତି ନେଇଛନ୍ତି, ସରକାର ନିଷ୍ପତ୍ତି ଆମେ ନେବାକୁ ବାଧ୍ୟ।
ତେବେ ଯାତ୍ରାରେ ଏବେ ଯେଉଁ ଅଶ୍ଳୀଳତାକୁ ସରକାର ବନ୍ଦ କରେଇଛନ୍ତି, କିନ୍ତୁ କମିଟି ମାନେ ନୃତ୍ୟଶିଳ୍ପୀ ଆଣୁଛନ୍ତି, ଯାହାକୁ ନେଇ କଳାକାରମାନେ ଭର୍ସେସ୍ ଆଇଟମ୍ ଗାର୍ଲ ଭର୍ସେସ୍ କଳାକାର ଗୋଟେ ଏମିତି ଗୋଟେ ଚାଲିଛି ଖଣ୍ଡଯୁଦ୍ଧ। ତ ତାକୁ ନେଇ ଆପଣ କ'ଣ କହିବେ ଦର୍ଶକଙ୍କୁ ଏବଂ
ଦର୍ଶକ ଏବଂ କମିଟି ଭାଇ ମାନଙ୍କୁ ଅନୁରୋଧ, କାରଣ ଆପଣଙ୍କୁ ନେଇକି ଯାତ୍ରା। ଆପଣ ଚାହିଁଲେ ଯାତ୍ରା ବଞ୍ଚିବ, ଆପଣ ଚାହିଁଲେ ଯାତ୍ରା ମରିବ। ଯାତ୍ରା ଏକ 300 ବର୍ଷର ମନୋରଞ୍ଜନ ଶିଳ୍ପ, ଆହୁରି ଆଗକୁ 3000 ବର୍ଷ ରହିବ ବୋଲି ଆମର ଆଶା। ଯେଉଁ ବାଟରେ ସମାଜ ଅସୁବିଧାରେ ପଡ଼ୁଛି, ଯେଉଁ ବାଟରେ ଦର୍ଶକ ଖରାପ ଜିନିଷ ଦେଖୁଛନ୍ତି, ସେଇଟାକୁ ଆମେ ବିରୋଧ କଲେ ଅସୁବିଧା, ଆମେ ନ କଲେ ଅସୁବିଧା କ'ଣ? ଆମର ନାଟକ ବହୁତ ଭଲ ଭଲ ନାଟକ ଅଛନ୍ତି, ଯାତ୍ରାରେ ବହୁତ ଭଲ ଭଲ କଳାକାର ଅଛନ୍ତି, ବହୁତ ଭଲ ଭଲ ନୃତ୍ୟଶିଳ୍ପୀ ଅଛନ୍ତି, ସଙ୍ଗୀତକାର ଅଛନ୍ତି। ଆମେ ସେଇଥିରେ ଯିବା ନା। ଆଉ ଶସ୍ତା ଲୋକପ୍ରିୟତା, ଶସ୍ତା କିଛି କ୍ଷଣ ପାଇଁ, ଯେଉଁ କହନ୍ତି କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇ ଯେଉଁ ଭୁଲ ଆମେ କରୁଛେ, ସେ ଆବଶ୍ୟକ ନାହିଁ ଆଜ୍ଞା। ସେମାନେ ଠିକ୍ ଅଛି, ଆମେ ଆସନ୍ତୁ, ମଞ୍ଚକୁ ଆସନ୍ତୁ, କଳା ପରିବେଷଣ କରନ୍ତୁ। କଳା ମାନେ ପେଟ ପୋଷିବା ପାଇଁ କାହାର କେହି ମାନେ ଅସୁବିଧା ନାହିଁ କିଛି, ସମସ୍ତେ ପେଟ ପୋଷି ପାରିବେ, ଅଧିକାର ଅଛି। ତେଣୁକରି ଏଇ ଅଶ୍ଳୀଳତାଟା ଭଲ ନୁହଁ। ଏଇଟା କମ୍ ସମୟରେ ଲୋକ ଉଠିଯାଆନ୍ତି, କିନ୍ତୁ ବହୁତ ଜଲ୍ଦି ପଡ଼ିଯାଆନ୍ତି। ଅଶ୍ଳୀଳତା ଭଲ ନୁହଁ କେବେ ବି ସମ୍ଭବ କହୁନାହାନ୍ତି ଆପଣ? ଆମେ ସମସ୍ତେ ଆମେ ନିଜର ଫ୍ୟାମିଲି ଧରିକି ବସିକି ଦେଖିପାରିବା କି? ଦେଖିପାରିବା ନାହିଁ। ତେଣୁକରି ଏଇଟା କାହିଁକି ଆମେ ପ୍ରଶ୍ରୟ ଦେଉଛୁ? କମିଟି ଭାଇ ଭଉଣୀମାନଙ୍କୁ ବା କିଛି ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ବେଶୀ ପ୍ରଶ୍ରୟ ଦେଉଛନ୍ତି, ଅନୁରୋଧ କରନ୍ତୁନି ଆଜ୍ଞା। ଆପଣ ଥରେ ଭାବନ୍ତୁ, ଆଖି ବୁଜି ଚିନ୍ତା କରନ୍ତୁ, ଏଇଟା କେତେ ଦୂର ଆମ ପାଇଁ ଖରାପ। ଏବେ ଯେହେତୁ ବହୁତ ସହଜରେ ଆମେ ତା ବୋଲି ଆମେ କହିପାରିବା, ଆମେ ଦେଖୁଛୁ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ଆମେ ଚାହିଁଲେ ଦେଖିପାରିବା। ଆମ ଉପରେ ନିର୍ଭର କରେ, ଆମେ ଚାହିଁଲେ ଦେଖିପାରିବା, ଚାହିଁଲେ ଦେଖିପାରିବା ନାହିଁ। କିନ୍ତୁ ଯେହେତୁ ଏଇଟା ଲାଇଭ୍, ନ କଲେ ଅସୁବିଧା କ'ଣ? ଆପଣମାନେ କାହିଁକି ବିରୋଧ କରୁଛନ୍ତି? ତାପରେ ବହୁତ ସହଯୋଗ କରୁଛନ୍ତି ଦର୍ଶକମାନେ, ବହୁତ ଆପଣ ଦେଖେ ମତାମତ ମାଧ୍ୟମରେ ଦେଉଛନ୍ତି, ବିରୋଧ କରୁଛନ୍ତି। କିଛି ଦର୍ଶକ ଅଛନ୍ତି ଯେଉଁମାନଙ୍କୁ ଯେଉଁ ଅଶ୍ଳୀଳତା ଭଲ ଲାଗେ, ସେମାନେ ସପକ୍ଷ ବିପକ୍ଷରେ କହୁଛନ୍ତି। ଆସ୍ତେ ଆସ୍ତେ ଠିକ୍ ହେଇଯିବ। ଅନୁରୋଧ, ସେଟା କରନ୍ତୁନି। କମିଟି ଭାଇ ଭଉଣୀମାନଙ୍କୁ ଏବଂ ଦର୍ଶକ ଭାଇ ଭଉଣୀମାନଙ୍କୁ ଅନୁରୋଧ।
ତେବେ ଯାତ୍ରାରେ, ଯାତ୍ରା ଦୀର୍ଘ ଦିନର ଅନୁଷ୍ଠାନ, ଏଥିରେ ନୃତ୍ୟ ହୁଏ, ନାଟକ ହୁଏ, କିନ୍ତୁ ଅଶ୍ଳୀଳତା ସରକାରଙ୍କ ତରଫରୁ ଚିଠି ହବା ଏମିତି କେବେ ଆଗରୁ ହେଇନଥିଲା। ଏବେ ପ୍ରଥମ ଥର କରି ବୋଧେ ହେଇଛି। ତ ତାକୁ ସେଇଟା କ'ଣ ପାଇଁ ହେଇଛି ବୋଲି ଆପଣ?
ଅତି ଅତି ହେଲେ ଯେଉଁ କଥା ଉତୁରିଲେ, ଅତି ଉତୁରିଲେ ଚୁଲିକୁ, ଅତି ହେଇଗଲା, ସରକାରଙ୍କ ନଜରରେ ଆସିଲା, ସରକାର ତାକୁ ଗାଇଡ଼ଲାଇନ୍ କଲେ, ଭଲ କଥା। ସରକାର ବି ଆଉ ଟିକେ ଚିନ୍ତା କରିକି ସବୁ ଆଲୋଚନା କରି କରିଥିଲେ ହେଇଥାନ୍ତା। କାରଣ ଯାତ୍ରାରେ କେବେ ଅଶ୍ଳୀଳତା ନଥିଲା କି କେବେ ବି ଆଗକୁ ବି ନାହିଁ। କିଛି ସମୟରେ ବାହାର ଲୋକ ପଶି ଆସିକି ଅଶ୍ଳୀଳତା କରୁଛନ୍ତି, ଯେଉଁଥିପାଇଁ ଯାତ୍ରାଟା ବାରମ୍ବାର ବଦନାମ ହେଉଛି। ଯାତ୍ରାକୁ ସବୁବେଳେ ଯାତ୍ରା ପରୀକ୍ଷା ଦେଉଛି, ମୁଁ ନାହିଁ, ମୁଁ ଭଲ, ମୁଁ ଭଲ। ତେଣୁ କରିକି ସରକାର ଟିକେ ବିଚାର କରିକି ଆଉ ଗାଇଡ଼ଲାଇନଟା କରିଛନ୍ତି, ଠିକ୍ ଅଛି, କିନ୍ତୁ ଭଲ ଭାବରେ ଚିନ୍ତା କରି କରିଥିଲେ। ଏଇଟା ଯାତ୍ରାଟା ବ୍ଲେମ୍ ହେଉଛି, ଯାତ୍ରାରେ କେଉଁଠୁ ଅଶ୍ଳୀଳତା ଆସିଲା? ଏଇ ତ ଦେଖନ୍ତୁ, ଏଠି କେତେ ଲୋକ, 10,000 ଲୋକ ବସିଛନ୍ତି। ଗୋଟେ ଚାଲିଛି ଗାଁ ଯାତ୍ରା, 10,000, ସେ ଅଶ୍ଳୀଳତା ଥିଲେ ଲୋକ ବସିଥାନ୍ତେ? ବେଶୀ ଲେଡ଼ିଜ୍ ବସୁଛନ୍ତି, କମ୍ ଜେଣ୍ଟସ୍ ବସୁଛନ୍ତି। ଯଦି ଅଶ୍ଳୀଳତା ହେଉଥାନ୍ତା ମଞ୍ଚରେ, ଲୋକ ବସିଥାନ୍ତେ କେତେ ସମୟ ଧରି? ଆସିକି ରାତି 3ଟା 4 3:30 ବାଜିବ ବସିଲେଣି। କିନ୍ତୁ ଯାତ୍ରାରେ ଅଶ୍ଳୀଳତା ନାହିଁ। କିଛି ଲୋକ, ବାହାର ଲୋକ ପଶି ଆସନ୍ତି, ଯେଉଁଟାକି ଆମ ସେଇଥିପାଇଁ ଆମ ଯାତ୍ରାଟା ଆଜି ଖରାପ ହେଉଛି। ସମସ୍ତଙ୍କୁ ବାରମ୍ବାର ଆମେ କହିଫତ ଦେବାକୁ ପଡ଼ୁଛି, ନାଇଁ ଆଜ୍ଞା, ଆମେ ଭଦ୍ର ଲୋକ, ଯାତ୍ରାରେ ଅଶ୍ଳୀଳତା ନାହିଁ। ଖୁବ୍ ସମୟ ଭିତରେ ଇଏ ପୁରା ଲୋପ ପାଇଯିବ ବୋଲି ଆମର ଆଶା, ଆମ ଇଣ୍ଡଷ୍ଟ୍ରିର ଆଶା, ଆମ କଳାକାର ଭାଇମାନଙ୍କ ଆଶା।